ବାହାଘର ପରେ ମନୋଜ ମିଶ୍ର ଓ ମମତା ନନ୍ଦଙ୍କ ମଧ୍ୟରେ ରୋମାନ୍ସ ଏବେ ଦେଖିବାକୁ ମିଳିଛି। ତ ବାହାଘର ପରେ ଏବେ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି ମମତା ନନ୍ଦ। ମନୋଜ ମିଶ୍ରଙ୍କୁ ମମତା ନନ୍ଦ ପ୍ରାୟ 7ରୁ 8 ବର୍ଷ ହେବ ଭଲ ପାଇ ଆସିଛନ୍ତି। ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ନେଲା ପରେ ମନୋଜ ମିଶ୍ର ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଓଲିଉଡର କିଛି ସେଲିବ୍ରିଟି ମାନେ ଏଠାରେ ଉପସ୍ଥିତ ରହିଥିଲେ। ଦୁହିଁଙ୍କ ମଧ୍ୟରେ କୋର୍ଟ ମ୍ୟାରେଜ ହୋଇଥିଲା। ଦୀର୍ଘଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଥିଲେ। ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହେଲା ପରେ ମନୋଜ ମିଶ୍ର ମମତା ନନ୍ଦଙ୍କୁ ବିବାହ କରିଥିଲେ। ଆଉ ଏବେ ଶାଶୁ ଘରେ ମମତା ନନ୍ଦ ରହୁଛନ୍ତି। ତ ବାହାଘର ପରେ ମନୋଜ ମିଶ୍ର ଓ ମମତାଙ୍କ ମଧ୍ୟରେ ରୋମାନ୍ସ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ମନୋଜ ମିଶ୍ର ଓ ମମତାଙ୍କ ଭଲ ପାଇବା ଦେଖିବାକୁ ମିଳିଛି। ଆଗାମୀ ଦିନମାନଙ୍କରେ ମନୋଜ ଓ ମମତାଙ୍କୁ ନେଇ ଗୋଟିଏ ସିନେମା ପ୍ରସ୍ତୁତ କରାଯିବାକୁ ଯାଉଛି ବୋଲି କିଛି ସୋସିଆଲ ମିଡିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ତ ମନୋଜ ମିଶ୍ର ଓ ମମତା ନନ୍ଦ ଓଲିଉଡ ଇଣ୍ଡଷ୍ଟ୍ରିର ଦୁଇ କଳାକାର ଅଟନ୍ତି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ମନୋଜ ମିଶ୍ର ପ୍ରଥମେ ବଲିଉଡରେ କାମ କରିଛନ୍ତି। ଏହାପରେ ଏବେ ସେ ଓଲିଉଡରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ମନୋଜ ମିଶ୍ରଙ୍କର ଗୋଟେ ଝିଅ ବି ମଧ୍ୟ ଅଛି, ଯାହାଙ୍କ ନାଁ କାବ୍ୟା ରହିଛି। ତ କାବ୍ୟାଙ୍କୁ ମନୋଜ ମିଶ୍ର ଓ ମମତା ବହୁତ ଅଧିକ ଭଲ ପାଆନ୍ତି, ଆଉ କାବ୍ୟା ବି ମଧ୍ୟ ତାଙ୍କ ବାପା ଓ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ଆପଣମାନଙ୍କୁ ମନୋଜ ମିଶ୍ର ଓ ମମତାଙ୍କ ଯୋଡ଼ି କିପରି ଲାଗେ, କମେଣ୍ଟ କରନ୍ତୁ।